ପାଳନ ହୁଏ ଏଠାରେ 3 ଦିନ ଧରିକି ପାଳନ ହୁଏ। 3 ଦିନରେ ପ୍ରଥମ ଦିନ କଳସ ଯାତ୍ରା ହୁଏ, ଦ୍ୱିତୀୟ ଦିନ ଯଜ୍ଞ ହୋମ ହୁଏ ଏବଂ ଶେଷ ଦିନ ପୂର୍ଣ୍ଣାବତୀ ହୁଏ, ଯାହାକୁ ନେଇକରି ଅଞ୍ଚଳରେ ଖୁସିର ମାହୋଲ ଦେଖାଯାଏ। କାହିଁକି ନା ବାବା ହେଉଛନ୍ତି ଡାକିଲେ ଓ ଦିଅନ୍ତି। ସମାଧି ନେଲା ପରେ ବି ଲୋକ ଜୀବିତ ଅବସ୍ଥାରେ ଦେଖିଛନ୍ତି ଏବଂ ପ୍ରମାଣ ସୂତ ଗୋଟେ ବାଙ୍କୁଲି ବାଡ଼ି ବାବା ଦେଇଥିଲେ ମୋ ଆଶ୍ରମରେ ନେଇ ରଖିବା ପାଇଁ।
ତୁମେ ଯେକୌଣସି ବିପଦ ଆପଦରେ ପଡ଼ିଲେ ଡାକିଲା ମାନେ ଜବାବ ଦେବେ। ଯଦି କୌଣସି ଜିନିଷ ହଜିଯାଇଛି, ଠାକୁରଙ୍କୁ ଡାକିଲା ମାନେ ସେ ଜିନିଷ ତୁମର ମିଳିଯିବ। ଆଉ ଠାକୁରଙ୍କର ମହିମା ତ ଅପାର, କ'ଣ କହିବୁ? ଏ ତ ଯାଆନ୍ତି ନଈରେ, କେବଳ ଖଡ଼ମଟା ପିନ୍ଧିକିରି ନଈରେ ଚାଲିକି ଯିବା ଆସିବା କରନ୍ତି। ଅପାର ଶକ୍ତି ତାଙ୍କର। ତେଣୁ ଆମେ ଏମିତି ଦୀର୍ଘ ଦିନ ଧରି ଆମ ବାପା ଯାହା ପୂଜା କରି ଆସୁଥିଲେ, ଏବେ ଆମେ ବି ପୂଜା କରୁଛୁ। ଆଉ କ'ଣ ଅଛି ଠାକୁରଙ୍କର? ସେତେବେଳେ ତାଙ୍କର ଗୋଟେ ଭକ୍ତ ପୁରୀରେ ଦେଖାହେଲେ। ସେ ପୁରୀରେ ତାଙ୍କ ଆଶାବାଡ଼ିଟି ଦେଲେ, କହିଲେ ଆକୁ ମୋ ଆଶ୍ରମରେ ରଖିଦେବୁ। ସେ ଏଠି ଆସି ପହଞ୍ଚିଲା ବେଳକୁ ବାବାଙ୍କୁ ସମାଧି ଦିଆ ସରିଲାଣି। କହିଲେ କ'ଣ ବାବା ମୋତେ ଆଶାବାଡ଼ି ଦେଲେ, ମୁଁ ଧରିକିରି ଆସୁଛି, ବାବା କେମିତି ଦେହାନ୍ତ ହେଲେ? ଏଇଭଳି ସମସ୍ୟା ସବୁ ରହିଛି। ଆଉ କ'ଣ ଅଛି?
ସେ ମାନି ନେଇଥିଲେ। ତାହାର ମହିମା ତ ଆମେ ବିଶେଷ କିଛି କହିପାରୁନୁ ନା, କାହିଁକି ନା ଆମେ ଆଜିକାଲିର ଯେହେତୁ ଯୁଗର ପିଲା, ତାର ବିଶେଷ କହିପାରୁନୁ। ଯାହା ରଖୁଥିଲେ ଏଠାକାର ଯେଉଁ ପୂଜକ ବାବାଙ୍କ ମହିମାକୁ ନେଇକି, ତାକୁ ଆଧାର କରିକିରି ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ।
ଏଠାରେ ଆମର 13 ବର୍ଷ ହେଇଗଲାଣି ଆମ ଯଜ୍ଞ ଚାଲିଛି।
କ'ଣ ରହୁଛି ଏ ଯଜ୍ଞର ମହତ୍ଵ?
ମହାତ୍ମ୍ୟ ତ ଅନେକର ଅଛି, କିନ୍ତୁ ବାୟୁଗୋସାଇଁଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଯେଉଁ ଯଜ୍ଞ ଅନୁଷ୍ଠାନ ଚାଲିଛି, କିଛି ବାଧାବିଘ୍ନ ନାହିଁ। ବହୁ ଲୋକଙ୍କର ସମାଗମ ହେଉଛି, କିନ୍ତୁ ତାଙ୍କ ଆଶୀର୍ବାଦରୁ କୌଣସି କଳହ କିମ୍ବା ଚୋରି କିମ୍ବା ଡକାୟତି କୌଣସି କାର୍ଯ୍ୟ ଏଠି ହେଇପାରୁନାହିଁ ସମ୍ଭବ।
ବହୁ ଜାଗାରେ ଆପଣ ଯଜ୍ଞ କରିଛନ୍ତି।
ଆଜ୍ଞା।
କିନ୍ତୁ ଏଠାକାର ଯେଉଁ ଯଜ୍ଞର ଅନୁଭୂତି କ'ଣ କହିବେ?
ଅନେକ ଜାଗାରେ ତ ଯଜ୍ଞ ହେଉଛି, କିନ୍ତୁ ଏଠାକାର ସ୍ୱତନ୍ତ୍ର ମାହାତ୍ମ୍ୟ ହେଉଛି ଯେ ବାବାଙ୍କର ଆଶୀର୍ବାଦରୁ ବହୁ ଲୋକଙ୍କର ଆଶୀର୍ବାଦ ବି ଅଛି। ଯଜ୍ଞ ଯେଉଁ ଚାଲିଛି, ଯିଏ ତା ମନସ୍କାମନା ଏଠି କରିକି ଯାଉଛି, ତାର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁକରି ଚଣ୍ଡିଖୋଲ, ପାରାଦ୍ୱୀପରେ ବି ଲୋକ ଆସିକରି ଏଠି ମାନେ ପୂଜା ହିସାବରେ ଘିଅ ଦେଇଯାଆନ୍ତି କିମ୍ବା ପୂଜାରେ ବି ଦକ୍ଷିଣା ଦେଇକି ଯାଆନ୍ତି ସେଇ ବାବାଙ୍କ ଆଶୀର୍ବାଦରୁ। କିନ୍ତୁ ବାବାଙ୍କର ମହିମା ତ ବହୁତ କିଛି ତ ମାନେ ଅପାରୁ ଅପାର, କିଛି ବର୍ଣ୍ଣନା କରିହେବନି।
ମନୋଜ କୁମାର ସାହି, ସରପଞ୍ଚ, ଇନ୍ଦୁରା ଗ୍ରାମ ପଞ୍ଚାୟତ।
ବାବାରେ କେତେ ବର୍ଷ ବାର୍ଷିକ ଉତ୍ସବ, କ'ଣ କ'ଣ ସବୁ ଆୟୋଜନ କରାଯାଏ?
ଏ ବାବାଙ୍କର ତ ବର୍ତ୍ତମାନ 13 ବର୍ଷ ବର୍ତ୍ତମାନ ଚାଲିଲା, 12 ବର୍ଷ ପୁରିକିରି। କିନ୍ତୁ ବାବାଙ୍କର ଏ ଗୋଟେ ଅଲୌକିକ ଶକ୍ତି, ଯେଉଁ ଶକ୍ତିର ବି କଳ୍ପନା ନାହିଁ। ଏଠି ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କାହା ଦ୍ୱାରା? ସେଇ ବାବାଙ୍କ ଦୟା ରହୁଛି, ଆମେମାନେ ନିମିତ୍ତ ମାତ୍ର। ଏଇ ଦେଖୁଛନ୍ତି ଯେଉଁ ମାହୋଲ ସୃଷ୍ଟି ହେଉଛି, ଏ ମାହୋଲରେ ବର୍ତ୍ତମାନ ଏତେ ଅନ୍ନଛତ୍ର ଖୋଲା ହେଇଛି, କେଉଁଠୁ ଆଇଲା, କେମିତି ହେଲା, ତାକୁ ବି କେହି ଜାଣନ୍ତିନି। ପିଲା 10-15ଟି ପିଲା ଆମର ଏଇ ଏରିଆର ପିଲା ଆରମ୍ଭ କରୁଛନ୍ତି। ପିଲା ବି ଏଇ ଯେଉଁ ହଜାର ହଜାର ସଂଖ୍ୟା ଲୋକ ଆସୁଛନ୍ତି, ତାଙ୍କୁ ଖାଇବା ପିଇବା ପାଇଁ କେଉଁଠୁ ପିଲା ବି ଆମର ଏ ପିଲା ଆସିକିରି ସହଯୋଗ କରୁଛନ୍ତି, ତାର କିଛି ବି କଳ୍ପନା ନାହିଁ। ଯାହା ଇଏ ହେଉଛି ବାବାଙ୍କର ଅଲୌକିକ ଶକ୍ତି। ଏ ଶକ୍ତି ବାବାଙ୍କ ବିଷୟରେ ଏ ଏରିଆ ଲୋକ ସମସ୍ତେ ଜାଣନ୍ତି। ତାଙ୍କ ମହିମାରେ ଆଜି ଏ ଅନୁଷ୍ଠାନ 12 ବର୍ଷ 13 ବର୍ଷ ଚାଲିଲା।
ହଜାର ହଜାର ଲୋକ ହେଉଛନ୍ତି, କିନ୍ତୁ ପ୍ରଶାସନର କିଛି ପ୍ରୋଟେକ୍ସନ ନାହିଁ, କାହିଁକି? କିଛି ଗଣ୍ଡଗୋଳ?
ନାଇଁ, ଇଏ ପ୍ରୋଟେକ୍ସନ୍ ସ୍ୱୟଂ ତ ବାବା ଏଠି ଟିକି ଯେ ଏଠି ପ୍ରୋଟେକ୍ସନ୍ ଦେଉଛନ୍ତି। ତାଙ୍କ ସିଏ ଯଦି ପ୍ରୋଟେକ୍ସନ୍ ଦେଉଛି, ଆଉ ଏଠି ପ୍ରଶାସନର କ'ଣ ଆବଶ୍ୟକ ଅଛି? ସେଥିପାଇଁ ଆମର କୌଣସି ପ୍ରଶାସନର ଆବଶ୍ୟକ ନାହିଁ କି କୌଣସି ଇଏ ଲୋକଙ୍କର ଆବଶ୍ୟକ ନାହିଁ। ଏଠି ବାବାଙ୍କର ଆବଶ୍ୟକ। ବାବା ହିଁ ଏ ସଂସ୍ଥା ଚଲାଉଛନ୍ତି, ଆମେମାନେ ନିମିତ୍ତ ମାତ୍ର, ଆପଣମାନେ ବି ନିମିତ୍ତ ମାତ୍ର।
ଟିକେ ପରିଚୟ ଦେବେ।
ସସ୍ମିତା ବାରିକ, ସିନ୍ଦୁଲିଆରୁ ଆସିଛି ବାବାଙ୍କ କତିକି। ବହୁତ ବାବାଙ୍କର ବହୁତ ମହିମା।
କ'ଣ ମହିମା?
ତାଙ୍କର ବହୁତ, ଆମର ସୁନା ରୂପା ଯାହା ବି ହଜିଲା, ଆମେ ବାବାଙ୍କୁ ଗଞ୍ଜେଇ ଯାଚିଲା ମାତ୍ରେ ବାବା ଶୁଣନ୍ତି।
ବର୍ଷରେ ଥରେ ଏଭଳି କାର୍ଯ୍ୟକ୍ରମ ହୁଏ, ଆଉ କେମିତି ଆପଣମାନେ ଦେଖନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆମେ ସମସ୍ତେ ଆସୁ, କେହି ବି ଆମ ଘରେ ରହନ୍ତିନି, ସମସ୍ତେ ଆମେ ଆସୁ, ତାକୁ ବାବାଙ୍କୁ ଦର୍ଶନ କରି ଯାଉ, ବଢ଼ିଆ ଲାଗେ ବହୁତ। ଆଉ ଇଏ ଉତ୍ସବ ତ ଆପଣ ଦେଖୁଛନ୍ତି, ବହୁତ କିଛି ଭଲ ଆମର।
ବାପା ମାନେ କହନ୍ତି ଯେ ବାୟା ଗୋସାଇଁ ସିଏ ମାନେ ଜଣେ ସାଧୁ ପୁରୁଷ, ତାଙ୍କର ମହିମା ବହୁତ ଅପାର। ଏବଂ ସିଏ ଯେତେବେଳେ ଆମର ରାଜା ତାଙ୍କୁ ଡାକିଥିଲେ ଯେ ତମେ ଆସ ମୋ ପାଖକୁ ଦେଖା କରିବା ପାଇଁ, ସିଏ ସେତେବେଳେ କ'ଣ କଲେ, ମାନେ ତାଙ୍କ କହିଲେ ତାଙ୍କର ସୈନ୍ୟଙ୍କୁ କହିଲେ ତମେ ଆଗରେ ଯାଅ, ମୁଁ ପଛରେ ଯାଉଛି। କିନ୍ତୁ ବାୟା ଗୋସାଇଁ ସିଏ ସ୍ୱତନ୍ତ୍ର କହିଲେ ନିଜେ ଭଗବାନ, ସିଏ ଆମର ଏଇ ନଦୀର ଜଳରେ ପୂର୍ଣ୍ଣ ଥିଲା।
ସିଏ ତା ଭିତରେ ନିଜେ ପାର ହେଇ ଚାଲିଗଲେ। ସିଏ ଯାଇ ରାଜାଙ୍କ ପାଖରେ ଆଜି ପଥେ ପହଞ୍ଚିଲେ। ତାପରେ ତାଙ୍କ ସାଙ୍ଗରେ ଯେଉଁ ଆସିଥିଲେ ସୈନ୍ୟ ସାମନ୍ତ, ଆଜି ଆଶ୍ଚର୍ଯ୍ୟ ଯେ ଆମେ ତ ଆଇଲୁ ଘୋଡ଼ାରେ, କିମ୍ବା ବାୟା ଗୋସେଇଁ ଏତେ ଶୀଘ୍ର ପହଞ୍ଚିଗଲେଣି। ତେଣୁ ରାଜା ଦେଖି, ଆମର କୁଜଙ୍ଗ ରାଜା, ଷଣ୍ଢ ରାଜା ଦେଖି ମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଭାବିଲେ ଯେ ପ୍ରକୃତ ହେଉଛି ବାୟା ଗୋସେଇଁ ଜଣେ ଦେବତା। ତେଣୁ ସିଏ ସେଦିନଠାରୁ ତାଙ୍କର ବର୍ତ୍ତମାନ ଯେଉଁ ବ୍ରାହ୍ମଣ ସମାଜ ମାନେ ବସତି କରିଛନ୍ତି, ସେଇ ଦିନଠାରୁ ତାଙ୍କର
ବର୍ଷରେ ପହଞ୍ଚିଛି ଟିକିବାଇଆ ଉତ୍ସବ, ଯାହାକୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଉଲ୍ଲାସିତ। କିନ୍ତୁ ଏଠାକାର ଯେଉଁ ଗୋଟେ ବଡ଼ କଥା ଅଛି, ଏଠି ଯେଉଁ ହଜାର ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି, କିନ୍ତୁ କେଉଁଠୁ ଆଉଛି, କିଏ ଦେଉଛି, ତାର ମଧ୍ୟ କାହା ପାଖରେ ହିସାବ ନାହିଁ। କଥାରେ ଅଛି ଯେ ଏଠାରେ ଟୋଟାଲି ଯାହା ଯେଉଁ ହଏ ଅଘଟ କେବେ ହେଇନି ଏବଂ ଏଠାକୁ ଯେଉଁ ଭକ୍ତ ଆସନ୍ତି ମାନସିକ ପୂରଣ ହେବା ଲକ୍ଷ୍ୟ ନଜିରି ମଧ୍ୟ ରହିଛି। ଏଠୁ କେହି ବାବାଙ୍କ ପାଖରୁ ଖାଲି ହାତରୁ ଫେରିକିରି ଯାଇନାହାନ୍ତି।